ଦେବୀ ସୁକ୍ତ। ନମ ଦେବ୍ୟై ମହାଦେବ୍ୟై ଶିବାୟ ସତତଂ ନମଃ। ନମଃ ପ୍ରକୃତି ଭଦ୍ରାୟ ନିୟତଃ ପ୍ରଣତଃ ସ୍ମତମ୍। ଦେବତାମାନେ କହିଲେ, ଦେବୀଙ୍କୁ ଆମ୍ଭେ ନମସ୍କାର କରୁଅଛୁ। ପ୍ରକୃତି ଓ ଭଦ୍ରାଙ୍କୁ ମଧ୍ୟ ନମସ୍କାର। ଆମ ନିମନ୍ତେ ଭଗବତୀ ଜଗଦମ୍ବାଙ୍କୁ ନିୟମ ପୂର୍ବକ ନମସ୍କାର କରୁଅଛୁ। ରୁଦ୍ରାୟ ନମ ନିତ୍ୟାୟ ଗୌରୀ ଧାତ୍ର୍ୟై ନମଃ ନମଃ। ଜୟସ୍ମାୟ ଚେନ୍ଦ୍ରରୂପେଭ୍ୟై ସୁଖାୟ ସତତଂ ନମଃ। ରୁଦ୍ରଙ୍କୁ ନମସ୍କାର। ନିତ୍ୟା ଗୌରୀ ଏବଂ ଧାତ୍ରୀଙ୍କୁ ଆମର ବାରମ୍ବାର ନମସ୍କାର। ଚନ୍ଦ୍ରିକା ତଥା ଚନ୍ଦ୍ର ସ୍ୱରୂପୀ ଦେବୀଙ୍କୁ ଆମର ନମସ୍କାର। ସୁଖ ସ୍ୱରୂପାଙ୍କୁ ଆମର ନମସ୍କାର। କଲ୍ୟାଣେ ପ୍ରଣତା ବୁଦ୍ଧି ସିଦ୍ଧି କୁର୍ମନ୍ନମନ୍ନମଃ। ନୈଋତେ ଭୂଭୂତାଇ ଲକ୍ଷ୍ମୀ ସର୍ବାନେତେ ନମନ୍ନମଃ। ଆମେ ଶରଣାଗତକୁ କଲ୍ୟାଣ ବୁଦ୍ଧି ତଥା ସିଦ୍ଧି ଦେବା ଭଗବତୀଙ୍କୁ ନମସ୍କାର କରୁଅଛୁ। ରାକ୍ଷସ ତଥା ରାଜାଙ୍କୁ ଲକ୍ଷ୍ମୀ ସ୍ୱରୂପେଣ ବର୍ତ୍ତମାନ ଭଗବତୀ ଶିବାଙ୍କୁ ଆମ୍ଭେ ନମସ୍କାର କରୁଅଛୁ। ଦୁର୍ଗାଇ ଦୁର୍ଗ ପାରାଇ ସାରାଇ ସର୍ବକାରିଣୀ ଖ୍ୟାତାଇ ତଥୈବ କୃଷ୍ଣାଇ ଧୂମ୍ରାଇ ସତତଂ ନମଃ। ଦୁର୍ଗା ଦୁର୍ଗ ସଙ୍କଟରୁ ପାର କରିବା ଭଗବତୀ, ଜଗତର ସାରଭୂତା, ସର୍ବକାରିଣୀ ତଥା ଖ୍ୟାତି କୃଷ୍ଣା ଧୂମ୍ରାଙ୍କୁ ନମସ୍କାର କରୁଅଛୁ। ଅତି ସୌମ୍ୟାତି ରୁଦ୍ରାଇ ନତା ତସ୍ୟୈ ନମଃ ନମଃ। ନମ ଜଗତ ପ୍ରତିଷ୍ଠାଇ ଦେବ୍ୟೈ କୃତୈ ନମଃ ନମଃ। ଅତ୍ୟନ୍ତ ସୌମ୍ୟ ତଥା ଅତ୍ୟନ୍ତ ରୁଦ୍ରଙ୍କୁ ଆମେ ନମସ୍କାର କରୁଅଛୁ। ଜଗତର ଆଧାରଭୂତା ତଥା ଜଗତକାରିଣୀଙ୍କୁ ଆମର ନମସ୍କାର। ଯା ଦେବୀ ସର୍ବଭୂତେଷୁ ବିଷ୍ଣୁମାୟେତି ସଂସ୍ଥିତା ନମସ୍ତସ୍ୟୈ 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 ନମଃ ନମଃ। ଯେଉଁ ଦେବୀ ସମସ୍ତ ପ୍ରାଣୀଙ୍କ ଠାରେ ବିଷ୍ଣୁ ମାୟା ନାମରେ ପରିଚିତ, ତାଙ୍କୁ ନମସ୍କାର, ତାଙ୍କୁ ବହୁବାର ନମସ୍କାର। ଯା ଦେବୀ ସର୍ବଭୂତେଷୁ ଚେତନେତ୍ୟାତି ବିଧୀୟତେ ନମସ୍ତସ୍ୟୈ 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 ନମଃ ନମଃ। ଯେଉଁ ଦେବୀ ସମସ୍ତ ପ୍ରାଣୀଙ୍କ ଠାରେ ଚେତନା ରୂପରେ ସ୍ଥିତ, ତାଙ୍କୁ ବାରମ୍ବାର ନମସ୍କାର କରୁଅଛୁ। ଯା ଦେବୀ ସର୍ବଭୂତେଷୁ ବୁଦ୍ଧିରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମଃ ନମଃ। ଯେଉଁ ଦେବୀ ପ୍ରାଣୀମାନଙ୍କ ମଧ୍ୟରେ ବୁଦ୍ଧି ରୂପରେ ସ୍ଥିତ, ତାଙ୍କୁ ବାରମ୍ବାର ନମସ୍କାର। ଯା ଦେବୀ ସର୍ବଭୂତେଷୁ ନିଦ୍ରା ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମଃ ନମଃ। ଯେଉଁ ଦେବୀ ପ୍ରାଣୀମାନଙ୍କ ମଧ୍ୟରେ ନିଦ୍ରା ରୂପରେ ସ୍ଥିତ, ତାଙ୍କୁ ବାରମ୍ବାର ନମସ୍କାର। ଯା ଦେବୀ ସର୍ବଭୂତେଷୁ କ୍ଷୁଧା ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମଃ ନମଃ। ଯେଉଁ ଦେବୀ ପ୍ରାଣୀମାନଙ୍କର ମଧ୍ୟରେ କ୍ଷୁଧା ରୂପରେ ସ୍ଥିତ, ତାଙ୍କୁ ବାରମ୍ବାର ନମସ୍କାର। ଯା ଦେବୀ ସର୍ବଭୂତେଷୁ ଛାୟା ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମଃ ନମଃ। ଯେଉଁ ଦେବୀ ପ୍ରାଣୀମାନଙ୍କ ମଧ୍ୟରେ ଛାୟା ରୂପରେ ସ୍ଥିତ, ତାଙ୍କୁ ବାରମ୍ବାର ନମସ୍କାର। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମଃ ନମଃ। ଯେଉଁ ଦେବୀ ପ୍ରାଣୀମାନଙ୍କ ମଧ୍ୟରେ ଶକ୍ତି ରୂପରେ ସ୍ଥିତ, ତାଙ୍କୁ ବାରମ୍ବାର ନମସ୍କାର। ଯା ଦେବୀ ସର୍ବଭୂତେଷୁ ତୃଷ୍ଣା ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମଃ ନମଃ। ଯେଉଁ ଦେବୀ ପ୍ରାଣୀମାନଙ୍କ ମଧ୍ୟରେ ତୃଷ୍ଣା ରୂପରେ ସ୍ଥିତ, ତାଙ୍କୁ ବାରମ୍ବାର ନମସ୍କାର। ଯା ଦେବୀ ସର୍ବଭୂତେଷୁ କ୍ଷାନ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମଃ ନମଃ। ଯେଉଁ ଦେବୀ ପ୍ରାଣୀମାନଙ୍କ ମଧ୍ୟରେ କ୍ଷାନ୍ତି ରୂପରେ ସ୍ଥିତ, ତାଙ୍କୁ ବାରମ୍ବାର ନମସ୍କାର। ଯା ଦେବୀ ସର୍ବଭୂତେଷୁ ଜାତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମଃ ନମଃ। ଯେଉଁ ଦେବୀ ପ୍ରାଣୀମାନଙ୍କ ମଧ୍ୟରେ ଜାତି ରୂପରେ ସ୍ଥିତ, ତାଙ୍କୁ ବାରମ୍ବାର ନମସ୍କାର। ଯା ଦେବୀ ସର୍ବଭୂତେଷୁ ଲଜ୍ଜା ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମଃ ନମଃ।
ଯେଉଁ ଦେବୀ ପ୍ରାଣୀମାନଙ୍କ ମଧ୍ୟରେ ଲଜ୍ଜା ରୂପରେ ସ୍ଥିତ, ତାଙ୍କୁ ବାରମ୍ବାର ନମସ୍କାର। ଯା ଦେବୀ ସର୍ବଭୂତେଷୁ ଶାନ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯେଉଁ ଦେବୀ ପ୍ରାଣୀମାନଙ୍କ ମଧ୍ୟରେ ଶାନ୍ତି ରୂପରେ ସ୍ଥିତ, ତାଙ୍କୁ ବାରମ୍ବାର ନମସ୍କାର। ଯା ଦେବୀ ସର୍ବଭୂତେଷୁ ଶ୍ରଦ୍ଧା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯେଉଁ ଦେବୀ ପ୍ରାଣୀମାନଙ୍କ ମଧ୍ୟରେ ଶ୍ରଦ୍ଧା ରୂପରେ ସ୍ଥିତ, ତାଙ୍କୁ ବାରମ୍ବାର ନମସ୍କାର। ଯା ଦେବୀ ସର୍ବଭୂତେଷୁ କାନ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯେଉଁ ଦେବୀ ପ୍ରାଣୀମାନଙ୍କ ମଧ୍ୟରେ କାନ୍ତି ରୂପରେ ସ୍ଥିତ, ତାଙ୍କୁ ବାରମ୍ବାର ନମସ୍କାର। ଯା ଦେବୀ ସର୍ବଭୂତେଷୁ ଲକ୍ଷ୍ମୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯେଉଁ ଦେବୀ ପ୍ରାଣୀମାନଙ୍କ ମଧ୍ୟରେ ଲକ୍ଷ୍ମୀ ରୂପରେ ସ୍ଥିତ, ତାଙ୍କୁ ବାରମ୍ବାର ନମସ୍କାର। ଯା ଦେବୀ ସର୍ବଭୂତେଷୁ ବୃତ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯେଉଁ ଦେବୀ ପ୍ରାଣୀମାନଙ୍କ ମଧ୍ୟରେ ବୃତ୍ତି ରୂପେଣ ସ୍ଥିତ, ତାଙ୍କୁ ବାରମ୍ବାର ନମସ୍କାର। ଯା ଦେବୀ ସର୍ବଭୂତେଷୁ ସ୍ମୃତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯେଉଁ ଦେବୀ ପ୍ରାଣୀମାନଙ୍କ ମଧ୍ୟରେ ସ୍ମୃତି ରୂପରେ ସ୍ଥିତ, ତାଙ୍କୁ ବାରମ୍ବାର ନମସ୍କାର। ଯା ଦେବୀ ସର୍ବଭୂତେଷୁ ଦୟା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯେଉଁ ଦେବୀ ପ୍ରାଣୀମାନଙ୍କ ମଧ୍ୟରେ ଦୟା ରୂପରେ ସ୍ଥିତ, ତାଙ୍କୁ ବାରମ୍ବାର ନମସ୍କାର। ଯା ଦେବୀ ସର୍ବଭୂତେଷୁ ତୁଷ୍ଟି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯେଉଁ ଦେବୀ ପ୍ରାଣୀମାନଙ୍କ ମଧ୍ୟରେ ତୁଷ୍ଟି ରୂପରେ ସ୍ଥିତ, ତାଙ୍କୁ ବାରମ୍ବାର ନମସ୍କାର। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯେଉଁ ଦେବୀ ପ୍ରାଣୀମାନଙ୍କ ମଧ୍ୟରେ ମାତୃ ରୂପରେ ସ୍ଥିତ, ତାଙ୍କୁ ବାରମ୍ବାର ନମସ୍କାର। ଯା ଦେବୀ ସର୍ବଭୂତେଷୁ ଶାନ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯେଉଁ ଦେବୀ ପ୍ରାଣୀମାନଙ୍କ ମଧ୍ୟରେ ଶାନ୍ତି ରୂପରେ ସ୍ଥିତ, ତାଙ୍କୁ ବାରମ୍ବାର ନମସ୍କାର। ଇନ୍ଦ୍ରିୟାଣାମଧିଷ୍ଠାତ୍ରୀ ଭୂତାନାଂ ଚ ଅଖିଳସୁୟା ଭୂତେଷୁ ସତତଂ ତସ୍ମୈ ବ୍ୟାପ୍ତି ଦେବ୍ୟୈ ନମୋ ନମଃ। ଯେଉଁ ଦେବୀ ସମସ୍ତ ପ୍ରାଣୀମାନଙ୍କ ମଧ୍ୟରେ ଇନ୍ଦ୍ରିୟ ପରି ଅଧିଷ୍ଠାତ୍ରୀ ରୂପରେ ବିରାଜମାନ ତଥା ସମସ୍ତ ଭୂତରେ ବ୍ୟାପ୍ତ ଅଟନ୍ତି, ତାହାଙ୍କୁ ନମସ୍କାର କରୁଅଛି। ଚିତି ରୂପେଣ ୟା କୃତ୍ସ୍ନଭେତତ ବ୍ୟାପ୍ୟ ସ୍ଥିତା ଜଗତ, ନମସ୍ତସ୍ୟୈ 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 ନମୋ ନମଃ। ଯେଉଁ ଦେବୀ ଏହି ସମସ୍ତ ସଂସାରର ଜ୍ଞାନ ରୂପରେ ବ୍ୟାପ୍ତ ହୋଇ ସ୍ଥିତ, ତାହାଙ୍କୁ ବହୁବାର ନମସ୍କାର। ସ୍ମୃତା ସୁରୈଃ ସର୍ବସଭୀଷ୍ଟ ସଂଶୟାତ ତଥା ସୁରେନ୍ଦ୍ରେଣ ଦିତେଷୁ ସେବିତାं କରତୁ ସା ନଃ ଶୁଭହେତୁରୀଶ୍ୱରୀ ଶୁଭାତି ଭଦ୍ରାଣୀ ବିହନ୍ତୁ ଚାପଦଃ। ଦେବତାମାନେ ନିଜର ଅଭୀଷ୍ଟ ଲାଭ କରିବା ପାଇଁ ପରମେଶ୍ୱରୀଙ୍କୁ ସ୍ତୁତି କରନ୍ତି। ଆଉ ମଧ୍ୟ ଇନ୍ଦ୍ର ନିଜର ଲକ୍ଷ୍ୟ ସାଧନ ପାଇଁ ବହୁ ଦିନ ଧରି ଦୁର୍ଗାଙ୍କୁ ସେବା ଅର୍ଚ୍ଚନା କରନ୍ତି। ଫଳରେ ମା ପରମେଶ୍ୱରୀ ସେମାନଙ୍କର ଅଭିଳାଷ ପୂର୍ଣ୍ଣ କରି ଦିଅନ୍ତି। ସେହି ପରମେଶ୍ୱରୀ ସର୍ବଦା ଦେବତାମାନଙ୍କର ବିପଦ ଆପଦ ଦୂର କରି ମଙ୍ଗଳ ସାଧନ କରନ୍ତି। ୟା ସାମ୍ପ୍ରତଂ ଚୋଧତ ଦୈତ୍ୟତାପିତୈଃ ରଶ୍ମାଭିରୀସା ଚ ସୁରୈ ନମସ୍ୟତେ ଯା ଚ ସ୍ମୃତା ତତ୍କ୍ଷଣମନେବ ହନ୍ତି ନ ସର୍ବାପଦୋ ଭକ୍ତି ବିନମ୍ର ମୂର୍ତ୍ତିଭିଃ। ଯେଉଁ ସମୟରେ ପ୍ରଚଣ୍ଡ ଦୈତ୍ୟଗଣ ଦେବତାମାନେ ସ୍ଥିତ ଅତ୍ୟାଚାର କରନ୍ତି, ସେତିକି ବେଳେ ଦେବତାମାନେ ଭକ୍ତି ସହକାରେ ପରମେଶ୍ୱରୀଙ୍କୁ ସ୍ମରଣ କରି ନମସ୍କାର କରନ୍ତି। ଫଳରେ ଦୈତ୍ୟମାନେ ଅତ୍ୟାଚାର ତତ୍କ୍ଷଣାତ ଦୂର ହୋଇଯାଇଥାଏ। ସେହି ଦୟାମୟ ପରମେଶ୍ୱରୀ ସର୍ବଦା ଦେବତାମାନଙ୍କର ସଙ୍କଟ ଦୂର କରନ୍ତୁ। ଜୟ ମା ଭବାନୀ, ଜୟ ମା ଭବାନୀ, ଜୟ ମା ଦୁର୍ଗା।